ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ଦେବୀଙ୍କ ସପ୍ତଦଶତମ ଯଜ୍ଞ ମହାସମାରୋହରେ ଉଦଯାପିତ ହୋଇଯାଇଛି। ମାଙ୍କ ରୀତିନୀତି ଅନୁସାରେ ଅଙ୍କୁରାରୋପଣ, ମଣ୍ଡଳରୋପଣ, ଗୋପୂଜା, ସୂର୍ଯ୍ୟପୂଜା ପରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗ୍ରାମ ପୋଖରୀରୁ ଏକ ବିରାଟ କଳସ ଶୋଭାଯାତ୍ରାରେ ପୁରୁଷ ଓ ମହିଳା କଳସଧାରୀ ମନ୍ଦିରକୁ ଆସିଥିଲେ। ଏହି ଯଜ୍ଞ ଉତ୍ସବରେ ଆଡଭୋକେଟ୍ ତଥା ମା ତାରିଣୀଙ୍କ ସେବକ ଦୀନବନ୍ଧୁ ନାୟକ ଓ ତାଙ୍କ ଧର୍ମପତ୍ନୀ ମୋନାଲିସା ନାୟକ କର୍ତ୍ତାକର୍ତ୍ତି ଭାବେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ପଣ୍ଡିତ ଅନିଲ ପଣ୍ଡା ଓ ତାଙ୍କ ସହଯୋଗୀ ପରଶୁରାମ କର, କ୍ଷେତ୍ରବାସୀ କର, ତପନ ଦାସ ପ୍ରମୁଖଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଦାକ୍ଷା ଦେବୀ ମଙ୍ଗଳଚଣ୍ଡିକା ବରଦାଭୟହସ୍ତା ଚ ଚତୁର୍ଭୁଜା ଗୌରଦେହିକା ରକ୍ତା କୈଶାୟ ବସ୍ତ୍ରା ଚ ରକ୍ତଭରଣଂ ଭୂଷିତା ନବଯୌବର୍ଣ୍ଣ ସମ୍ପନ୍ନା ଚାରଭଙ୍ଗୀ ଲଳିତ ପ୍ରଭା। ଆଜି ଏଇ ଯେଉଁ ନୂଆ ସୁଙ୍ଗୁଡ଼ା ଗ୍ରାମରେ ଏଇମାନେ ଯେଉଁ ଗ୍ରାମବାସୀମାନେ ଯେଉଁ କରୁଛନ୍ତି ତାରିଣୀଙ୍କର ଯଜ୍ଞ, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଆସିଛୁ। ଏଇ ଜାଗାକୁ ଆସିକି ଆମେ ବହୁତ ଖୁସି ମନେ କରୁଛୁ। ଏଇ ଜାଗାରେ ଠାକୁରାଣୀଙ୍କର ଯଜ୍ଞ କରିବାକୁ ଆମ ଭାଗ୍ୟରେ ଅଛି। ଏଇ ଜାଗାକୁ ପୀଠ ମାଡ଼ିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ତାର କଥା ସିଏ ଆଉ ଭଲ ଇଏ ଟିକେ କମିଟି ଭଲ ଗଢ଼ିଛନ୍ତି, ସୁଚାରୁ ରୂପେ ତାକୁ ଇଏ କରୁଛନ୍ତି, ଶୃଙ୍ଖଳିତ ଭାବରେ ଯଜ୍ଞଟି କରୁଛନ୍ତି।
କଳସ ଶୋଭାଯାତ୍ରାରେ 217 ଜଣ ମହିଳା ସାମିଲ ହୋଇଥିବାର ଦେଖାଯାଇଥିଲା। ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା, ସଂକୀର୍ତ୍ତନ, ଘୋଡ଼ାନାଚ ଓ ଅଗ୍ନିସ୍ଥାପନ ପରେ ରାତ୍ର 10 ଘଟିକାରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ମୋର ପରିଚୟ ହେଉଛି, ମୁଁ ମା ତାରିଣୀଙ୍କର ଜଣେ ପଦସେବକ। ଯଜ୍ଞ ସମ୍ପର୍କରେ ମୁଁ ଏତିକି କହିବି ଯେ କର୍ତ୍ତା ହେଉଛନ୍ତି ନୂଆ ସାଙ୍ଗୁଡ଼ା ଗ୍ରାମବାସୀ ବୃନ୍ଦ, ମୁଁ କର୍ତ୍ତା ନୁହେଁ। ତେଣୁ ନୂଆ ସୁଙ୍ଗୁଡ଼ା ଗ୍ରାମବାସୀ ବୃନ୍ଦଙ୍କ ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଆଜି ସଫଳିତ ଏବଂ ଏହି ସଫଳତା କେବଳ ଏଇ ନୂଆ ସୁଙ୍ଗୁଡ଼ା ଗ୍ରାମବାସୀମାନଙ୍କ ପାଇଁ ହେଇଛି। ଏବଂ ସର୍ବଶେଷରେ ନା ସର୍ବ ଆରମ୍ଭରେ ମା ତାରିଣୀ ହେଉଛନ୍ତି ଆଦରେ ଶ୍ରେଷ୍ଠ, ଯାହାଙ୍କର ଆଶୀର୍ବାଦରେ ଆଜି ସଂସାର ଆନନ୍ଦମୟ। ଆଜି ଏ ନୂତନ ବର୍ଷ ବି ସମସ୍ତ 2026 ମସିହା ନୂଆ ସୁଙ୍ଗୁଡ଼ା ଗ୍ରାମବାସୀମାନଙ୍କ ପାଇଁ ମୁଁ କାହିଁ ଭାବୁଛି ସବୁଠାରୁ ଉଚ୍ଚତର ଏବଂ ଆନନ୍ଦଦାୟକ ହେବ ବୋଲି ମୁଁ ବହୁତ ଆଶା କରୁଛି ଏବଂ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଅସୁବିଧାରୁ ଦୂର ହେଉ, ସମସ୍ତଙ୍କର ରୋଗ ବ୍ୟାଧି ଦୂର ହେଉ, ଏତିକି ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଭାବ ଆଉ ଭକ୍ତି ବିନା ଏ ସଂସାର ଅଧା। ଯେଉଁଠି ଭାବ ନାହିଁ, ଯେଉଁଠି ଭକ୍ତି ନାହିଁ, ସେଠି ସଂସାରରେ କିଛି ନାହିଁ। କୋଟିଏ ଟଙ୍କା ଥିଲା ସେ ଲୋକର, 50 କୋଟି ଟଙ୍କା ଥିଲା, କିନ୍ତୁ ନେଇକିରି ଯାଇଥିଲା ତାର ଯେଉଁ ଡାକ୍ତରଖାନା, ସେ ତାକୁ ବଞ୍ଚେଇ ପାରିଲାନି, କାରଣ ସେ ଆଶୀର୍ବାଦ ନଥିଲା। ଆଉ ଯେଉଁଠି ଆଶୀର୍ବାଦ ଥିଲା, ସେଠି ଗୋଟିଏ ମାତ୍ର ଧଣ୍ଡା ଆଉ ବେଲପତ୍ରରେ ଭଲ ହେଇ ଆସିଲା।
ଆପଣଙ୍କ
ବିଶ୍ୱାସ ଅଛି, ମୁଁ ତାକୁ ଭଲ ପାଉଛି, ସବୁଦିନ ଭଲ ପାଉଥିବି। ଯିଏ ମୋତେ କହୁ ନ କହୁ, ଯେତେ ବି ଆଧ୍ୟାତ୍ମିକ ଅନୁଷ୍ଠାନ ହେବ, ମୁଁ ତା ପାଖରେ ଯାଇ ପହଞ୍ଚିବି। ଏବଂ ମୁଁ ଗୋଟିଏ କଥା କହିବି ଯେ ଗ୍ରାମବାସୀମାନଙ୍କ ମଙ୍ଗଳ ପାଇଁ ସମସ୍ତ ଦେବାଦେବୀ ସବୁବେଳେ ଆଶୀର୍ବାଦ କରିଥାନ୍ତୁ।
ଯେଉଁଠି ତାରିଣୀ
ମୁଁ ପହଞ୍ଚିଯିବି। ମୁଁ ଜାଣିବି ମୋ ମାଆର କେଉଁଠି ପୂଜା ହେଉଛି, ମୋ ମାଆର ସେବା କରିବା ପାଇଁ ମୁଁ ତା ପଦକୁ ଟିକେ ଛୁଇଁବା ପାଇଁ ମୁଁ ଦୌଡ଼ିଯାଏ।
ସମଗ୍ର ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା, କିପରି ସମସ୍ତେ ସୁଖ ଶାନ୍ତିରେ ରହିବେ, ଏହି ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାଙ୍କ ସେବକ ଦୀନବନ୍ଧୁ ନାୟକ ପ୍ରକାଶ କରିଥିଲେ। ଏହି ଯଜ୍ଞରେ ମା ତାରିଣୀ ପଦଯାତ୍ରା କମିଟି, ଲକ୍ଷ୍ମୀନାରାୟଣ ଡ୍ରାମାଟିକ୍ କ୍ଲବ ଓ ନୂଆ ସୁଙ୍ଗୁଡ଼ା ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସମସ୍ତେ ମା ତାରିଣୀଙ୍କ ପ୍ରସାଦ ସେବନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।